ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀ ସ୍ୱାଗତମ। ସାମ୍ବାଦିକ ଭବନରୁ ଥାଇ ଆମେ ନିବେଦନ କରୁଛୁ, ସାରା ଓଡ଼ିଶାର ଗାଁସାଥୀ ମେଟ୍ ଏଇ ଅନଶନକୁ ଆସିବା ପାଇଁ ସ୍ୱାଗତମ। ଆଜି ମାର୍ଚ୍ଚ 7ରେ ଆରମ୍ଭ ହେଉଥିବା ଅନଶନକୁ ସମସ୍ତ ଗାଁସାଥୀ ମେଟ୍ ଆସିବା ପାଇଁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏଇଠୁ ଥାଇକି ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ଆଜି 7 ମାର୍ଚ୍ଚ ଆମେ ସମସ୍ତେ କର୍ମକର୍ତ୍ତା ସ୍ତରୀୟ ଏଇ ଯେଉଁ ସଂଖ୍ୟା ଆପଣ ଦେଖୁଛନ୍ତି, ଏଇ ମଧ୍ୟାହ୍ନର ପରବର୍ତ୍ତୀ ସମୟରେ ମାର୍ଚ୍ଚ 7ରେ ଆମେ ଏଇ ଭିଡ଼ିଓ ଜରିଆରେ କିଛି ନିର୍ଦ୍ଦିଷ୍ଟ ବାର୍ତ୍ତା ଆପଣମାନଙ୍କ ନିକଟକୁ ପ୍ରେରଣ କରୁଛୁ ବା ପଠାଉଛୁ। ଉପସ୍ଥାପନାର ବିଷୟ ହେଲା ଯେ ସାରା ଓଡ଼ିଶାର ଯେତେ ଗଣସଂଗଠନ ଗୋଟିଏ ଦିନ ପରେ ଦିନ ଘୋଷଣା ଚାଲିଛି, ଆଉ ଗତକାଲି ଦ୍ୱିତୀୟ ବାର ପାଇଁ ଫେବୃଆରୀରେ କରିଥିଲେ ଆଶା ଦିଦିମାନେ, ପୁଣି ଗତକାଲି ଯେଉଁ ରାଲି କରିକି ବା ଅନଶନ କରିକି ଯେଉଁ ଆଜି ଘୋଷଣା ପାଇଲେ, ସେଇ ଆଶା ଉଜ୍ଜୀବିତ ହେଲା। ଆମେ ଯେଉଁମାନେ କର୍ମକର୍ତ୍ତା ସ୍ତରରେ ଅଛୁ, ଆମେ ଆଜି ନିଷ୍ଠାର ସହିତ ଆମେ ସମସ୍ତେ ଏକାଗ୍ର ଚିତ୍ତରେ ଧାରଣାସ୍ଥଳରେ ଅନଶନ କରିବା ପାଇଁ ସରକାରଙ୍କୁ ଜଣେଇ, ପ୍ରଶାସନକୁ ଜଣେଇ ନୀତି ନିଷ୍ପତ୍ତି ନେଇ ଆଗେଇ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସାରା ଓଡ଼ିଶାର ଯେଉଁମାନେ ଏବେ ଅପେକ୍ଷାରେ ଅଛନ୍ତି ସମସ୍ତେ ଆସନ୍ତୁ, ଏଇ ଅନଶନରେ ସାମିଲ ହୁଅନ୍ତୁ। ନିଷ୍ପତ୍ତି ହେଲା ଅନଶନ ବି ଚାଲିବ ଏବଂ ସରକାରୀ କଳ ସରକାରୀ ଦଳ ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିବ। ତାର ଦାୟିତ୍ୱ ଯେଉଁମାନେ ଯେମିତି ନେଲେ ନିର୍ବାହ କରିବେ, ସମସ୍ତେ ନିଶ୍ଚିତ ଭାବରେ ସେ କଥାକୁ ନିଷ୍ଠାର ସହ କରିବେ। ସେଥିପାଇଁ ପୁଣି ଥରେ ଖାଦ୍ୟ ଛୁଆଁ ଶପଥ ହେଲା, ଅନ୍ନ ଛୁଆଁ ଶପଥ ହେଲା, ଈଶ୍ୱରଙ୍କ ନାମରେ ଶପଥ ହେଲା, ଏଇ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। ଯଦି ଆପଣମାନେ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ଯେତେ ବିପଦରେ ଥାଆନ୍ତୁ, ଯେତେ ଅସୁବିଧାରେ ଥାଆନ୍ତୁ, ଜାଗର ଜାଳିବା ଆସନ୍ତାକାଲି ସମସ୍ତଙ୍କ ଜାଗର, ଗାଁସାଥୀ ମେଟ୍ର ଜାଗର ଜଳିବ ଏଇ ଭୁବନେଶ୍ୱର ରାଜରାସ୍ତାରେ। ଯିଏ ଯେମିତି ଯୋଉ ପରିସ୍ଥିତିରେ ଅଛନ୍ତି ଆଜି ମଧ୍ୟାହ୍ନ ବା ଏଇ ସନ୍ଧ୍ୟା ସୁଦ୍ଧା ବାହାରିବେ, କିଏ ରାତିରେ ବାହାରିବେ, କିଏ ସକାଳୁ ବାହାରିବେ। ଆମେ ଗଣମାଧ୍ୟମକୁ ଡାକିବୁ ଆସନ୍ତାକାଲି 9ଟାରୁ 10ଟା ଭିତରେ ଆମେ ଡାକିବୁ 10ଟାରେ ଗଣମାଧ୍ୟମ ମିଡ଼ିଆକୁ। ଆପଣମାନେ 9ଟା ସୁଦ୍ଧା ଲୋୟର ପିଏମଜିରେ ଆମ ଧାରଣା ସ୍ଥଳରେ, ଆମ ଅନଶନ ସ୍ଥଳରେ ପହଞ୍ଚିବେ। ଏଇ ଆଶା, ଏ ବିଶ୍ୱାସ, ଏ ନିବେଦନ ରଖୁଛି। ଏବେ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଉ ଥରେ ଆମେ ଆମ ପାଖରେ ଅଛନ୍ତି ରବୀନ୍ଦ୍ର ଗୌଡ଼ ଭାଇ, ଆମ ପାଖରେ କୁଳମଣି ମେଣ୍ଟା ଭାଇ, ଆମ ପାଖରେ ଅଛନ୍ତି ବିବେକାନନ୍ଦ ଠାକୁର ଭାଇ, ଆମ ପାଖରେ ଲିଲି ଭଉଣୀ ଅଛନ୍ତି, ଅନିଲ ଭାଇ ଅଛନ୍ତି, କିନ୍ତୁ ଆମେ ଖଗ ଭାଇ ଆମ କୋଷାଧ୍ୟକ୍ଷ ଅଛନ୍ତି, କିନ୍ତୁ ଆମେ 4 ଜଣ କି 5 ଜଣ 2-2 ମିନିଟ୍ କହିବାର ଅବକାଶ ରହିଲା, ସମସ୍ତଙ୍କ ତରଫରୁ ନିଷ୍ପତ୍ତି ରହିଲା। ତେଣୁ ବର୍ତ୍ତମାନ ପୁଣି ଥରେ ଆମେ କୁଳମଣି ଭାଇଙ୍କୁ ଅନୁରୋଧ କରିବୁ, ସେ ସମସ୍ତଙ୍କୁ ଅନୁରୋଧ କରିବେ। ପରେ ପରେ ଆମ ରବି ଭାଇ ଏବଂ ଭାଇ ବିବେକ ଭାଇ ଅପା ପ୍ରସ୍ତୁତ ରହିବେ। କୁଳମଣି ଭାଇ ହାର୍ଟଲି ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ନିବେଦନ।
ଜୟ ଜଗନ୍ନାଥ। ସମସ୍ତ ଜିଲ୍ଲା ଏବଂ ବ୍ଲକ ନେତୃତ୍ୱମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ସମସ୍ତଙ୍କୁ ଶେଷ ସମୟରେ ବିନୀତ ଭାବରେ ଜଣାଉଛି, ଆପଣମାନେ ଆସିଥିଲେ ଆମ ସହ କଥା ମାନି ରାଜରାସ୍ତାରେ ଆମ ସାଥିରେ 4 ଦିନ 5 ଦିନ ସହଯୋଗ କରିଥିଲେ ଏବଂ ଆମେ ଆଜି ନେତୃତ୍ୱମାନେ ଗୋଟେ ଏକଜୁଟ ହେଇ ଶେଷ ସମୟରେ ଆଉ 4-5 ଦିନର କଥା କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। ଆମେ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ଆଲୋଚନା ଜାରି ରଖିଛୁ, ଯାହା କରିହେବ ଆମେ ଚେଷ୍ଟା ଚଲେଇଛୁ। ସରକାରଙ୍କୁ ଶେଷ ସମୟରେ ଆମ ଗଣତାନ୍ତ୍ରିକ ଧାରାରେ କିପରି ଆମେ ଆମର ହକ୍ ପାଇପାରିବା ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଇଛୁ। ଆପଣମାନେ ଶେଷ ସମୟରେ ଶେଷ ଥର ପାଇଁ ଜୀବନର ଶେଷ ରାଲି ଭାବି ଆମକୁ ଏଇ ରାଲିରେ ସହଯୋଗ କରନ୍ତୁ। ଯଦି ଆପଣମାନେ ସହଯୋଗ କରିବେ ଆମେ ଆମର ହକ୍ ନିଶ୍ଚିତ ରୂପେ ପାଇପାରିବା। ଆମେ ହକ୍ ପାଇବା ପାଇଁ ଆଉ ବେଶୀ ସମୟ ବାକି ନାହିଁ, ଆମର ଶେଷ ପାହାନ୍ତାରେ ଆମର ଅଛି ଆମ ହକ୍ ପାଇବା ପାଇଁ ସରକାର ଝୁଲେଇକି ଟିକେ ରଖିଛନ୍ତି। ଯଦି ଆମେ ଶେଷ ସମୟରେ ଆମର ଶକ୍ତି ଟିକେ ଦେଖେଇଦେବା, ଯେଉଁଟା ଆଲୋଚନାରେ ଆମର ଫଳବତୀ ହେଇଛି, ସଫଳ ଆଲୋଚନାଟା ହେଇଛି, ସେ ସଫଳତାଟା ଆମେ ଖୁବ୍ ଶୀଘ୍ର ପାଇପାରିବା। ଏତିକି ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ସମସ୍ତ ନେତୃତ୍ୱମାନଙ୍କୁ, ଆପଣମାନେ ନିଜ ଜିଲ୍ଲା ବ୍ଲକରେ ପିଲାମାନଙ୍କୁ, ସାଧାରଣ ପିଲାମାନଙ୍କୁ ବୁଝେଇ ସୁଝେଇ ଲୋୟର ପିଏମଜିକୁ ଆଣି ଆମ ସହିତ ଏ ଅନଶନରେ ବା ଗଣଧାରଣାରେ ସହଯୋଗ କରିବେ, ଏତିକି ମୋର ଅନୁରୋଧ।
କାଲି
ଜୟ ଜଗନ୍ନାଥ।
ଏବେ କୁଳମଣି ରବୀନ୍ଦ୍ର ଭାଇ, ଗୌଡ଼ ଭାଇ।
ସାରା ଓଡ଼ିଶାର ସମସ୍ତ ଗାଁସାଥୀ ଭାଇ ଭଉଣୀମାନଙ୍କୁ ଜଗନ୍ନାଥଙ୍କ ସହିତ ନମସ୍କାର। ବନ୍ଧୁଗଣ, ଆମେ ଆଜି ଏଠି ସମସ୍ତେ ପ୍ରମୁଖ କର୍ମକର୍ତ୍ତାମାନେ ଏକାଠି ହେଇଛୁ, ଆଲୋଚନା କରିଛୁ। ଯେହେତୁ ଗତକାଲି ଆଶାମାନେ, ଆଶା ଦିଦିମାନେ ଯେଉଁ ଅଛନ୍ତି, ଓଡ଼ିଶାର ଅସଂଖ୍ୟ ଆଶା ଦିଦି, ସେମାନେ ତାଙ୍କର ଦ୍ୱିତୀୟବାର ଆନ୍ଦୋଳନ କରିକି ଆଜି ସେମାନେ ସରକାରଙ୍କ ହାତ ମୁଠାରୁ ଛଡ଼େଇକି ନେଇଗଲେ, 4500 ବଦଳରେ 7000 ନେଲେ। ଏଣୁ ଆମର ମଧ୍ୟ ଆଜି ଆଶା ଉଜ୍ଜୀବିତ ହେବାକୁ ଯାଉଛି ବା ଚେଷ୍ଟା ଆମେ କରିବା। ସମସ୍ତେ ଆସନ୍ତାକାଲିଠାରୁ ନିଶ୍ଚିତ ରୂପରେ ସମସ୍ତେ ଆସନ୍ତୁ, ଆମର ଏଇ ଆନ୍ଦୋଳନ ବା ଗଣଧାରଣାରେ ସାମିଲ ହୁଅନ୍ତୁ ସମସ୍ତେ। ଆଉ 4-5 ଦିନ ଆମେ ଚେଷ୍ଟା ଜାରି ରଖିବା। ଏହି ଅବସରରେ ସମସ୍ତ ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତା, ସଭାପତି, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ପ୍ରମୁଖ କର୍ମକର୍ତ୍ତାମାନଙ୍କ ସହିତ ସମସ୍ତ ବ୍ଲକର ପଦାଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ କେହି ହେଲେ ଭାବିବେନି ଯେ ଆମକୁ ଫୋନ୍ କଲେନି, ଆମକୁ ପଚାରିଲେନି। ଆମେ ନିଶ୍ଚିତ ରୂପରେ ପ୍ରାୟ ପ୍ରମୁଖ କର୍ମକର୍ତ୍ତାମାନଙ୍କ ସହିତ ଯୋଗାଯୋଗ କରିଛୁ। ଆଉ ଯଦି କିଛି ରହିଯାଇଛନ୍ତି, କିଛି ଜଣଙ୍କର ଫୋନ୍ ବାଜିନି, ଏଣୁ ଆମେ ନିଶ୍ଚିତ ରୂପେ ଯୋଗାଯୋଗ କରିବୁ ବା ଏଇ ଅଡ଼ିଓ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏଇଟା ହିଁ ଫୋନ୍ ବୋଲି ଭାବନ୍ତୁ। କେହି ହେଲେ ଅଭିମାନ କରିବେ ନାହିଁ ଯେ ଆମକୁ ଫୋନ୍ କଲେ ନାହିଁ, ଏମାନେ ନିଷ୍ପତ୍ତି ନେଇଗଲେ। ଏ ପ୍ରକାର ବାଛ ବିଚାର ରଖିବେ ନାହିଁ। ଏଇଟା ଆମ ପରିବାରର କଥା, ଆମ ଘରର କଥା, ଆମ ଗାଁ ସାଥୀ ସଂଗଠନ, ଆମ ଗାଁ ସାଥୀ ଜୀବନ ଯୌବନର କଥା। ତେଣୁ ସମସ୍ତେ ଯେମିତି ଏକ ମାସ ତଳେ ଆମେ ଏକାଠି ହେଇକିରି ବିରାଟ 20,000 ବା 15,000 20,000ର ଆନ୍ଦୋଳନ କରିଥିଲେ, ସେଇ ପ୍ରକାରେ ଆମେ ପ୍ରତି ଜିଲ୍ଲାରୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନେଇକି ସମସ୍ତ ପ୍ରମୁଖ କର୍ମକର୍ତ୍ତାମାନେ ଆସିବା ପାଇଁ ଅନୁରୋଧ କରୁଛୁ। ଏହା ସହ ଆପଣମାନେ ଆସିବା ପରେ ଏଇଠୁ ଆମେ ପ୍ରସ୍ତାବଟେ ଗୋଟିଏ ରଖୁଛୁ, ସୋମବାର ନିଶ୍ଚିତ ରୂପେ ଚେଷ୍ଟା କରିବା ଗୋଟେ ବଡ଼ ଧରଣର ରାଲି କରିବା ପାଇଁ, ଯେମିତି 10,000 ଉର୍ଦ୍ଧ୍ୱ 20,000 ପାଖାପାଖି ହେଇପାରିବ, ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମେ ଶତ ଚେଷ୍ଟା କରିବୁ। କିନ୍ତୁ ଏବେ ଛୁଟି ଦିନ ବୋଲି ଅନ୍ୟମାନେ ଭାବିବେ ନାହିଁ, ଆମେ କହିଲେ ଲମ୍ବା ହେଇଯାଇପାରେ। ଛୁଟି ଦିନ ବୋଲି ଭାବିବେ ନାହିଁ। ଶନିବାର ରବିବାର ଆମକୁ ଫରକ ନାହିଁ। ସରକାରଙ୍କ ପାଖରେ ଗୁଇନ୍ଦା ମାଧ୍ୟମରେ ରିପୋର୍ଟ ପହଞ୍ଚିବାଟା ଦରକାର ଯେ ଗାଁ ସାଥୀ ଭାଇ ବନ୍ଧୁମାନେ ଆଜି ମଧ୍ୟ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି ସରକାରଙ୍କ ଠାରେ ଦାବି ଉପସ୍ଥାପନ କରିବା ପାଇଁ। ତେଣୁ ବିଶେଷ କିଛି କହିବାର ନାହିଁ। ଆଉ ଆମର ଭଉଣୀ ବା ବିବେକ ଭାଇ ମଧ୍ୟ କହିବେ। ରଖୁଛି, ଜୟ ଜଗନ୍ନାଥ, ସମସ୍ତେ ଆସିବେ।
ବର୍ତ୍ତମାନ ବିବେକ ଭାଇ ପଶ୍ଚିମାଞ୍ଚଳ ଭାଷାରେ ଟିକେ ଭଲ ଭାବରେ ସ୍ପଷ୍ଟ କରିଦିଅନ୍ତୁ ବୋଲି ଅନୁରୋଧ କରିବି। ବିବେକାନନ୍ଦ ଠାକୁର।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଏହି ସାମ୍ବାଦିକ ଭବନରୁ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଆରୁ ନମସ୍କାର। ବର୍ତ୍ତମାନ ମୁଇଁ କହିଦେବାକେ ଚାହୁଁଛେ ଯେ ସାରା ଓଡ଼ିଶାର ଯେତେ ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍, ଆଗାମୀ ଦିନରେ ଆରୁ ମାତ୍ର 4-5 ଦିନ ରହିଲା। ସେ 4-5 ଦିନ ହାତେ ନ ଅଛେ, ଯେନ୍ତାକି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯିବା। ତ ତାରପରେ ଆରୁ ଯାହାକେ ଗୁହାରି କଲେ ବି କିଛି କାମ ନେଇ ଦିଏ, ଏଇଟା ତ ସମସ୍ତେ ଅବଗତ ଅଛନ୍, ସମସ୍ତେ ଜାନିଛନ୍। ସେଥିର୍ଲାଗି ଏଇ 2-4 ଦିନ ହେଉଛି ଆମର ଲାଗି ଗୋଟେ ପ୍ରକୃତ ସମୟ। ଏଇ ସମୟକେ ଆମେ ମାନେ ନିଜର ଭିତରେ ଯେତେ କାମ ଥାଉ, ଯେତେ ଘରେ ଦୁଆରେ ଯାହା କାମ ଥିଲେ ବି ସବୁ କାମକେ ଛାଡ଼ି ଦେଇକିରି ଏଇ 2-4 ଦିନ ଲାଗି ସବକେ ଗୋଟେ ସାହାଯ୍ୟ, ଗାଁ ସାଥୀ ସଂଗଠନକେ ସାହାଯ୍ୟ, ନିଜର ନିଜର ପେଟର କଥା, ନିଜର ଜୀବନ ଜୀବିକାର କଥା ବୋଲିକିରି ସମସ୍ତେ ଭାବମା ଯେତେ ଭାଇ ବହେନ ଅଛୁଁ। ତ ସମସ୍ତଙ୍କୁ ମୁଇଁ ନିବେଦନ କରୁଛେଁ, ଆଉ ସରକାରକେ ବି ମୁଇଁ ଖାସ କରି ଗୋଟେ ନିବେଦନ କରୁଛେଁ ଯେ ସବେ ସବୁ ସଂଘକେ ଯେନ୍ତା ସବୁଦିନେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଦିନ କରି ସମସ୍ତଙ୍କୁ ଦେଲ, ଆଜିର ଦିନେ ଆଶା ସଂଘକେ ବି ଦେଇଛ। ତ ସେ ଭଳିଆ ଆମର ଗାଁ ସାଥୀ ସଂଘ ବି ଗୋଟେ 15 ବର୍ଷ ସଂଘ, 15 ବର୍ଷ ହେଲା ଜୀବନ ଜୀବିକା ଲାଗି ଲଢ଼େଇ କରି ଚାଲିଛେ, ଅନେକ ସଂଘର୍ଷ କରିଛେ, ରାଜରାସ୍ତା ବି ଦେଖିଛେ, ଭୁବନେଶ୍ୱର ସାରା କାଣା ଅଲ୍ ଇଣ୍ଡିଆ କଥା ଜାନିଛେ। ତ ସେଥିର୍ଲାଗି ସରକାରକେ ବି ନିବେଦନ କରୁଛୁଁ, ଆମର ଗୁହାରିକେ କେନ୍ତାକିରି ଶୁଣୁନ୍। ସେଥିର୍ଲାଗି ଆମେ 10 ଆଙ୍ଗଲି ବିନତି କରୁଛୁଁ, ସରକାର ଆମର କଥାକେ ଶୁଣୁନ୍ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାକେ ଧ୍ୟାନ ଦେଇକରି ଯେନ୍ତା କାଲି ସୁଦ୍ଧା ଆମର ନିବେଦନ ପୂରଣ କରବାର୍ ଲାଗି ଆମେ ନିବେଦନ କରୁଛୁଁ। ନମସ୍କାର।
ନମସ୍କାର। ଏବେ ଭଉଣୀ ହିସାବରେ ଲିଲି ଅପା ଅଛନ୍ତି କେନ୍ଦ୍ରାପଡ଼ାରୁ। ଖାଲି ଅନ୍ୟ ଭଉଣୀମାନଙ୍କୁ ଡାକିବା ପାଇଁ ଆଜି ଏକବାରରେ ଯେଉଁ ସେ ତ୍ୟାଗ କରିଛନ୍ତି ଜାଗର ପୂର୍ବରୁ, ସେ ଖାଲି ପଦଟିଏ କହିବେ, ତାପରେ ଆମେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଅନୁରୋଧ ସ୍ୱତନ୍ତ୍ର ନିବେଦନ କରିକି ସାରିବୁ। ଅପା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଗ୍ରାମସାଥୀ ଭାଇ ଭଉଣୀକି କହୁଛି,
ଆଉ ଟିକେ ବଡ଼ ବାଟ କହିବା ସ୍ପଷ୍ଟ।
ପ୍ରକୃତରେ ଯଦି ଭଉଣୀମାନେ ଓ ଭାଇମାନେ ଯଦି ପ୍ରକୃତରେ ଚାହୁଁଥା ତମ ପ୍ରାପ୍ୟ, ତାହେଲେ ନିଶ୍ଚିନ୍ତ ଆସି ଲିଙ୍ଗରାଜଙ୍କ ପାଖରେ ମାନେ ଜାଗର ଜାଳିବାକୁ ଇଚ୍ଛୁକ ହୁଅ। କାହିଁକି ନା ଡାକିଛନ୍ତି ଠାକୁର, କାହିଁକିନା 16 ବର୍ଷ ହେଲା ଶୁଣି ନାହାନ୍ତି, ହେଲେ ଆଶା ଆମେ ରଖୁଛୁ, ନିଶ୍ଚିନ୍ତ ଆଜି ଆଶାର ହେଇଛି, କାଲି ହିଁ ଆମର ହବ। ଏ ବିଶ୍ୱାସ ରଖିକି ମୁଁ ଭାଇ ଭଉଣୀମାନଙ୍କୁ କହୁଛି, କାଲି ଆସିକି ମାନେ ଏ କାର୍ଯ୍ୟକ୍ରମକୁ ସଫଳତା କରନ୍ତୁ। ଆମେ ସରକାରୀଙ୍କ ବିରୁଦ୍ଧରେ ଯିବା ନା, ଆମେ ଆପତ୍ତି କରିବା। ଆମେ ଯେଉଁ ଆଶା ନେଇ ରଖିଥିଲେ, ଯଦି ଆମକୁ 5 ଦିନ ଭିତରେ ନ ଦିଅନ୍ତି ଆଉ ହବନି ବୋଲି ଏ ଆଶା ବି ଆମେ ଆଜି ରାଜରାସ୍ତାରେ ଛାଡ଼ି ଦେଇକି ଯିବା। ସେଇ ହିସାବରେ ସବୁ ଭାଇ ଭଉଣୀମାନେ ଆସିକି ପହଞ୍ଚନ୍ତୁ।
ଧନ୍ୟବାଦ। ମୁଁ ଖାଲି ଶେଷରେ ଏତିକି କହିବି, ରଘୁ ଭାଇ ଯେଉଁ କଥାଟା କହୁଥିଲେ ମୁଁ ତାକୁ ଟିକେ ଆଉ ଟିକେ ସ୍ପଷ୍ଟ କରିଦେଉଛି। ଆଜି ଆମେ 50ରୁ ଆରମ୍ଭ କରୁଛୁ, କାଲି ସେଟା 1000 ହେବ କି 2000 ହେବ କି 5000 ହେବ, ଆପଣମାନଙ୍କ ଉପସ୍ଥିତି ଉପରେ ନିର୍ଭର କରୁଛି। ଏବଂ ଧୀରେ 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 ଏଇ କ୍ରମରେ ସଂଖ୍ୟା ବଢ଼ିକି ଯେତେବେଳେ ଆମେ ରବିବାର ସନ୍ଧ୍ୟା ବେଳକୁ ବା ରାତି ବେଳକୁ ଦେଖିବା ଯେ 20,000 30,000 ହେଇଗଲେଣି, ସେଇଟାକୁ ନେଇକି ଆମେ ସୋମବାର ଦିନ ପୁଣି ଲୋୟର ପିଏମଜି ଶେଷରୁ ବା ସେ ଯେଉଁ I love you Bhubaneswar ପଏଣ୍ଟରୁ ଆମେ ସିଧାସଳଖ ଆସିକି ବ୍ୟାରିକେଡ ଆଗକୁ ଗୋଟେ ବିଧିବଦ୍ଧ ପରମିଶନ କରିକି ଆମେ ରାଲିଟିଏ କରିପାରିବା ବୋଲି ଆପଣଙ୍କର କଥା। ତେଣୁ ଯଦି କେହି ଭାବୁଥାଏ ଏକାଥରେ ମୁଁ ସୋମବାର ଦିନ ଯିବି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି।
ଭୁଲ ନାଇଁ ସେଟା।
ତାକୁ ସେ କହିଛନ୍ତି, ବୁଝେଇଛନ୍ତି, କିନ୍ତୁ କେହି ଯେମିତି ବୁଝାମଣାରେ ଭୁଲ ନ ହେଇଯାଏ। ଆମେ ଆଜି 50ରୁ ଆରମ୍ଭ କରୁଛୁ, ସେ ବଢି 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 କେମିତି 30,000 20,000 ହଉ, 30,000 ହଉ, ସେଇଟା ତାଙ୍କର ଭାବ ଥିଲା। ତେଣୁ ବାକି ରହିଲା ନିବେଦନ, ସରକାରଙ୍କୁ ବହୁତ ବହୁତ ନିବେଦନ। ହେ ପ୍ରଭୁ, ହେ ଜଗତରନାଥ ପ୍ରଭୁ ଜଗନ୍ନାଥ, ଆଲ୍ଲାହ ଯୀଶୁ, ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ଆପଣ ନିଶ୍ଚିତ ଭାବରେ ସରକାର ଶୁଣିବା ହୁଅନ୍ତୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାର ସମସ୍ତଙ୍କ ଦୁଃଖ ବୁଝୁଥିଲେ, ମା ନିଶ୍ଚିତ ମା ସମଲେଇ ବୁଝିବେ, ପ୍ରଭୁ ଜଗନ୍ନାଥ ବୁଝିବେ, ଆମ କଥା ମୁଖ୍ୟମନ୍ତ୍ରୀ ଶୁଣିବେ। କନ୍ଧମାଳରୁ ଆମର ଟିକାବାଲିରୁ ଜଣେ ଭାଇ ବିପଦ ଅନୁରୋଧ କରିବେ ସମସ୍ତଙ୍କୁ।
ହଉ, ମୁଁ ଆମ କଥାରେ, ଆମ ଭାଷାରେ, ଆମ କଥାରେ
କୁହ, ତମ କୋଇ କଥା କୁହ, କୋଇ ଭାଷାରେ କୁହ।
ହଉ, ସମସ୍ତଙ୍କୁ ଆମର ଗାଁ ସାଥୀ ମେଟ୍ ଭାଇ ଓ ଭଉଣୀମାନଙ୍କୁ ଇଏ ନତମସ୍ତକ। ବହୁତ ବର୍ଷ ହେଲାଣି ଆମେ ଚେଷ୍ଟା କରି ଚାଲିଛେ। ଯେହେତୁ ମୁଁ କହିବି କେବଳ ଆମ କନ୍ଧମାଳ ଜିଲ୍ଲା ପାଇଁ କହିବି, ମାଇ କନ୍ଧମାଳ ଜିଲ୍ଲା ଲୋକ ତାସୁ ଏସ୍ତାର କି ଆଜ ଅଧିକାର ମାଗେ ବାପା ସେରୁ ଜାନା ମାଗେ ଏସ୍ତାରୁ ଇସେ ଲୋକ ଦେରି ଲୋକ ମାଗେ ଲକ୍ଷ୍ମୀ ଭାଇ ମାନେ ଯୋଉ ଆଜ୍ଞା ମାନେ ଏଇ ଲୋକ ଫାଟା ଦେଖା ଆମକୁ ନେନୁ ଆଜ୍ଞା ମାଗେ ପ୍ଲାଟି ମାନେ ମାଦା ମାନେ ମାନେରୁ ଏହାର କଥା ଅନୁସାରେ ଆଜ ଏ ଜାଗାରେ ମାନେ ସାହାଯ୍ୟ ସହଯୋଗ ସଂଗଠନ ମାଧ୍ୟମରେ ବୁଲେ ଲୋକ କନାସୁ ଯେଟା ସିଆନା ଇରେ ଅଟେ ଯଦି ଇ ବାସାରି ଇ ଭିତରେ 5-6 ଦିନ ଭିତରେ ଯଦି ପାନ ତାସୁ ମାଇ ଜୀବନ ପାଞ୍ଚ ଇଏ ଅଟେ ପାଞ୍ଚ ବାସାରି ବିତି ଆନେ ଏନେ ଗିନା ଗିନା କୁନା ଏରା ଏରା କାଟାନୁ ନାଇଁ ସେ କୁନା ଆସିଦେ ଏନୁ କି ଆଜ୍ଞାର କୁନା ଆସିଦେ ଏରୁ କି ପେନୁ ବେ କୁନା ଆସିଦେ ଏରା ଏଙ୍ଗା ଏରା ତନି ଗୁଲେ ଲୋକ ସହଯୋଗ ଯିବା ପାକାରି ମାଇ କନ୍ଧମାଳ ଜିଲ୍ଲାରେ ବଡ଼ାଇବେ ଆପାକାରି ଗୁଲେ ଲୋକ ମାନେ ର ଲୋକ ଆପାକାରି ରି ଲୋକ ର ବ୍ଲକ ତାରି ଆମ ନେଜୁ ମାଇ କଇ ମାନେ ଟିକାଲି ବ୍ଲକ କନ୍ଧମାଳ ଆମ 18 ଲୋକ ସାଜନ ମାଇ ଗାଁ ସାଥୀ ଗାନା ସାଜନ ଇ ଜାଗା ତାନି ଯାହାକି ମାନେ ଲକ୍ଷ୍ମୀ ଭାଇ ମାଗେ ମାନେ ମେସେଜ କିନା ଏ ମାଧ୍ୟମରେ ଏରା କଥା ବେଦନା ମୁଁ ମାନେ 18 ଲୋକ ମାଇ କଇଥର ପଞ୍ଚାୟତରେ ଆମେ ନେଜୁ ଇ ଜାଗା ତାଙ୍କି ସାଜା ନାମୁ ଗାଁ ସାଥୀ ହବ ନା ନାଇଁ କି ଏ ଜାଗାଟା ସାଜା ନାମୁ ଏଙ୍ଗା ଇ ସେ ଭିତରେ ପରିସର ଭିତରେ ଗଲେ ତାର କିଛି ତର୍ଜମା ଆତେ ଆଜ୍ଞା ଯାହା ତାତେ ବିଚାର ବିମର୍ଶ ମାସେ ଏରା ବେ କଥା ନେଜୁ ମାନେ ଇମ୍ବା ଇଟି ତାରୁ ଏରା ବେ କଥା ବେ ଖୋଲା ହୃଦୟରେ ତା ଭିତରେ କଥା ତାରୁ ଏରା କଥା ବି ଆମେ ଗଲେ ତାର ଆମେ ପୁସାମ ଏସାର ସାଜା ବାଗେ ପୁସାମ ଏଙ୍ଗା ଅଟେବେ ନକି କି ଇରେ ପାଞ୍ଚ ଏସାର ମାଦେ କଡ଼ କଣ୍ଡ ଲାଗିବା ପୂର୍ବରୁ ଏଙ୍ଗା ଏସ୍ତାରା କି ମାଦା ପ୍ରାପ୍ୟ ପାନ କଥା ଆଶା କିନା ଗୁଲେ ମାନେ ଇରା ପ୍ରାପ୍ୟ ପାନସ୍କା ଇରା ମାଦା ଯଦି ଏସ୍ତାରା ଆଜୁ ନକି ଜି ମାନେ ଅନଶନ ଯିବା କାସୁ କି କଣ ମାନେ ଏ ଲିଙ୍ଗରାଜ ମନ୍ଦିର ତାନି ମାଦା ଦୀପ ମାନେ ଜାଳି ଯିବା କାସୁ ଯେମିତି ଆଜି ସରକାର ତାନି ନିବେଦନ ଯିବା ସେ ଜାନା ଗୁଲେ ଲୋକ ଏପା କାସୁ ଇ ଜାଗା ତାକି ଗୁଲେ ଲୋକ
ଠିକ ଅଛି।
ଗୁଲେ ଲୋକ ତାରିକେ ଇ ସେ ଟିକେ ମାନେ ନିଜ ନିଜ ବାଗେ ମାନେ ନିଜ ଗାଁ ସାଥୀ ତାଇ ରଖା ବାଗେ କେ ଗୁଲେ ଲୋକ ତାଇ ତ୍ୟାଗ ରହିବା ପାଖରେ ଇ ସବ ସାମନା ଗୁଲେ ଲୋକ ନା ଦେବେ ସେନା ରହିନା।
ଗାଁ ସାଥୀ ସ୍ୱାଗତ। ଆଜିର ଅନଶନକୁ ଗାଁ ସାଥୀ କାଲି ପହଞ୍ଚିବା ପାଇଁ ମେଟ୍ ସେ ଗାଁ ସାଥୀ welcome. ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଆସିବା ପାଇଁ ସ୍ୱାଗତ। ଏଇ ଅନଶନକୁ ସଫଳ କରିବା ପାଇଁ ସ୍ୱାଗତ। ଯିଏ ଯୋଉଠି ଅଛ ଉଠି ଆସିବା ପାଇଁ ସ୍ୱାଗତ। ମୁଖ୍ୟମନ୍ତ୍ରୀ ତୁମେ ଆମର ଦାବି ମାନି ନିଅ। ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଆମର ଦାବି। ଜୟ ଜଗନ୍ନାଥ। ଭାଇ ଯାହା କହିଲେ, ଏବେ ନହେଲେ ଆଉ 5 ବର୍ଷ ହବନି, ଆମେ ଯାହା ବୁଝିଲୁ। ଏ ତ୍ୟାଗକୁ ସମସ୍ତେ ସମର୍ଥନ କର। ଆମେ ଯେମିତି 18ଟା ଗୋଟେ ପଞ୍ଚାୟତ ଆସିଛୁ, ସେମିତି ସମସ୍ତେ ଉଠି ଆସ ବୋଲି କହିଲେ, ଏହା ଆମେ ବୁଝିଲୁ। ତେଣୁ ସେ ଭାଷାକୁ ଯିଏ ବୁଝୁ ନ ବୁଝୁ, କୋଇ ଭାଷା ଓଡ଼ିଶାର ଯେତେ ଗାଁ ସାଥୀ ଅଛନ୍ତି ବୁଝିପାରିବେ, ଆସିବେ, ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ।